ତ ବନ୍ଧୁଗଣ, କ'ଣ ଆପଣମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନାରୁ ଟଙ୍କା ପାଇନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବି ଟଙ୍କା ପାଇନାହାନ୍ତି? କରନ୍ତୁ ଏହି କାମ। ତ କ'ଣ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଲିଙ୍କ ଅଛି? ତ 99% ଲୋକମାନଙ୍କର ପ୍ରାୟ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଲିଙ୍କ ନ ହୋଇଥିବା କାରଣରୁ ସେମାନେ ଟଙ୍କା ପାଇନାହାନ୍ତି। ତ ଦେଖନ୍ତୁ, ନିଜ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ଯଦି ଯେଉଁମାନଙ୍କର ଲିଙ୍କ ନାହିଁ କେମିତି କରିବେ ଲିଙ୍କ। ତ ପୁରା ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ଡେଡିକେଟେଡ଼ ଭିଡ଼ିଓ ରହିବ, ମୋଷ୍ଟ ହେଲ୍ପଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏମିତି ଜେନୁଇନ୍ ଏବଂ ହେଲ୍ପଫୁଲ୍ ଅଥେଣ୍ଟିକେଟ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ କାଳିଆ ଯୋଜନା ସାଇଟ୍କୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ କାଳିଆ ଯୋଜନା ସାଇଟ୍ରେ ବି ଆପଣମାନଙ୍କୁ ସେ ନିଶ୍ଚୟ ବତେଇବ। ଦେଖିବ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି କାଳିଆ ଯୋଜନା ସାଇଟ୍ରେ କ'ଣ ଦେଖାଉଛି। ତ ଦେଖନ୍ତୁ, କାଳିଆ ଯୋଜନା ସାଇଟ୍ ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ତ ମୁଁ କାଳିଆ ଯୋଜନାର ବି ଅଲରେଡ଼ି ଭିଡ଼ିଓ ଡେଡିକେଟେଡ଼ ଭିଡ଼ିଓ ବନେଇ ଦେଇଛି। ତ ଏଠି ଆସିବାର ରିଜିନ୍ ହେତୁ ଦେଖନ୍ତୁ, ଏଇ ଯେ ରେଡ଼୍ କଲର୍ରେ ଲେଖା ଆସୁଛି, ଦେଖନ୍ତୁ, ଆଉ ଥରେ ଆସିବା ପାଇଁ ଦଉନ୍ତୁ, ସେଠି ଲେଖା ହେଇଛି କ'ଣ, ତ ମୁଁ ଆପଣମାନଙ୍କୁ ପଢ଼େଇକି ଥରେ ଶୁଣେଇ ଦେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତ ଦେଖନ୍ତୁ, ସିଏ କହୁଛି କି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଦୁଇଟା ଯାକ ଲିଙ୍କ ରହିଥିବା ଦରକାର ସେଇଥିରେ ଆପଣଙ୍କୁ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଏଠି କ୍ଲିଅରଲି ଲେଖିଦେଇଛି, ମୁଁ ଯେଉଁଟା ଏବେ ଆପଣମାନଙ୍କୁ ଜଣେଇବି। ସରକାର କ'ଣ କରୁଛନ୍ତି କି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ଯେଉଁମାନଙ୍କର ଲିଙ୍କ ନାହିଁ, ସେମାନଙ୍କ ପାଖକୁ ପଇସା ଆସୁନାହିଁ ଯେହେତୁ, ଏବଂ ଆଧାର କାର୍ଡ଼ ଜରିଆରେ ଏବଂ ପଇସା ପଠାଯାଉଛି। ତ ଆପଣମାନେ ତ କେବଳ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଇଦେଇଥିବେ। ତ ଆପଣ PMAY ହେଉନାହିଁ କାହିଁକି ଆପଣ କାଳିଆ ଯୋଜନାରେ? ତ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଆପଣ କେବଳ ଆକାଉଣ୍ଟ ଜେରକ୍ସ ଦେଇଦେଇଥିବେ, ତ ଆପଣ ଏ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ ଭାବୁଥିବେ। ତ ସେମିତି ନୁହଁ। ତ ଆପଣ ଏବେ ସରକାରଙ୍କ ନୂଆ ରୁଲ୍ ରେଗୁଲେସନ୍ ଅନୁଯାୟୀ ତ ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଦୁଇଟି ଯାକ ଲିଙ୍କ ଥିବା ନିହାତି ଦରକାର। ତ ଦେଖନ୍ତୁ, ଆପଣ ଜାଣିବେ କେମିତି ଲିଙ୍କ ଅଛି ନା ନାହିଁ, ମୁଁ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଥିରେ ଜଣେଇଦେବି। ତ ଆପଣମାନେ ନିଶ୍ଚୟ ଚେକ୍ ଆଉଟ୍ ନିହାତି କରିବେ। ତ ସେଥିପାଇଁ ଆପଣ ନିହାତି କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ ରେସିଡେଣ୍ଟ UDAI, ଏମିତି ହିଁ ସର୍ଚ୍ଚ କରିବେ ଡିଟୋ। ଆପଣ ଡାଇରେକ୍ଟ UDI government search କରିବେ ନାହିଁ, ରେସିଡେଣ୍ଟ UIDAI ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିଯିବ ରେସିଡେଣ୍ଟ UDI। ଏଇଥିରେ ଆପଣ କ୍ଲିକ୍ କରିବେ। ଜଷ୍ଟ ୱାନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଆଧାର ସର୍ଭିସେସ୍। ତ ଆପଣ ଜଷ୍ଟ ୱାନ୍ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆଧାର ସର୍ଭିସେସ୍ ସେକ୍ସନକୁ ଯିବେ। ଆଧାର ସର୍ଭିସେସ୍ ସେକ୍ସନ ଗଲା ପରେ ଏଠି ଦେଖନ୍ତୁ check Aadhaar bank seeding status। ମନେ ରଖିଥିବେ ଏଇ ଷ୍ଟେପ୍ଟାକୁ। ଏଇଥିକୁ ଆପଣ କ୍ଲିକ୍ କରିବେ, check Aadhaar bank seeding status। ଏଇଥିରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଆଧାର ନମ୍ବର ଆସିଯିବ। ତ ପ୍ରଥମରେ ତ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଏଠି ସିକ୍ୟୁରିଟି କୋଡ଼୍ ଆପଣଙ୍କୁ ଗୋଟେ ଶୋ ହେବ। ସିକ୍ୟୁରିଟି କୋଡ଼୍ଟି ଏଇଠି ଏଣ୍ଟର କରିବେ। ତ ପ୍ରଥମରେ ତ ଆଧାର କାର୍ଡ଼ ଦେବେ, ତାପରେ ନିହାତି ଏଠି ତଳେ ସିକ୍ୟୁରିଟି କୋଡ଼୍ଟି ଦେବେ। ତାପରେ ଏଠି ତଳେ ରହିଛି ସେଣ୍ଡ OTP। ଯେଉଁ ଆଧାର ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ ଥିବ, ସେଇଥିକୁ ଗୋଟେ ଆପଣଙ୍କୁ OTP ଯିବ। OTP ଗଲା ପରେ ଦେଖନ୍ତୁ, ଏମିତି OTP ଦେଲା ପରେ ଦେଖନ୍ତୁ, OTP send your register mobile number, check your mobile। ତ ଆପଣ OTP ଦେଇଦେବେ। OTP ଦେଇଦେଲା ପରେ ଦେଖନ୍ତୁ, ଏଠି କ'ଣ ଆସିବ, ଆପଣଙ୍କ ଟୋଟାଲ୍ ଏଇଠି ଶୋ କରିଦେବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ, ତ ଆପଣଙ୍କର ଆଧାର ନମ୍ବର ଉପରେ ଶୋ ହେବ, bank seeding status inactive show ହେବ, ଆଉ କେଉଁ ତାରିଖରେ ଆପଣ ଲିଙ୍କ କରିଥିଲେ ବ୍ୟାଙ୍କ ଏବଂ ଆଧାର, ତ ସେଇ ତାରିଖ ବି ଶୋ କରିଦେବ। ଆଉ ଆପଣଙ୍କର କେଉଁ ବ୍ୟାଙ୍କଟି ବି ଲିଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, ମୋର ତ State Bank of India show ହେଉଛି। ତ ଆପଣମାନଙ୍କର କାହାର କ'ଣ ବ୍ୟାଙ୍କ ରହିଛି, HDFC, IDFC, ବହୁତ ଗୁଡ଼ାଏ ବ୍ୟାଙ୍କ ରହିଛି, ତ ସେଇଠି ଶୋ କରିଦେବ। ତ ୟା ବିଷୟରେ କ'ଣ ଡାଉଟ୍ ରହୁଛି ମୋତେ ଜଣାନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ଲିଙ୍କ ହେଇନାହିଁ, ତ କେମିତି ଆପଣ ଲିଙ୍କ କରିବେ? ତ ସର୍ବପ୍ରଥମେ ଆପଣ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ଗଲା ପରେ ଯେଉଁ କର୍ମଚାରୀ ରହିଛନ୍ତି, ତ ସେମାନଙ୍କୁ ଜଣାନ୍ତୁ କି ସାର୍, ମ୍ୟାଡ଼ାମ୍, ମୋର ଆଧାର ଏବଂ ବ୍ୟାଙ୍କ ଲିଙ୍କ ହେଇନାହିଁ, ତ ମୋର ଦୟାକରି ଲିଙ୍କ କରିଦିଅନ୍ତୁ। ସେମାନେ ଆପଣମାନଙ୍କୁ ନିହାତି ହେଲ୍ପ କରିବେ। ତ ଆପଣ ବ୍ୟାଙ୍କ ଦିନେ ଯାଆନ୍ତୁ, ଆପଣମାନେ ନିହାତି ଲିଙ୍କ କରନ୍ତୁ। ନହେଲେ ଆପଣ PMAY, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ପଇସା ପାଇନାହାନ୍ତି ଅଧୀନରେ, ତ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ପାଇପାରିବେ ନାହିଁ। ଯେହେତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଲିଙ୍କ ନିହାତି କରନ୍ତୁ। ତ ଭିଡ଼ିଓଟିକୁ କେମିତି ଥିଲା ଜଣାନ୍ତୁ କମେଣ୍ଟରେ। ଏମିତି ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ।